Hello friends, good evening. ଆଜି ଏବେ ଟାଇମ୍ ମିଳିଲା ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ଇଭିନିଂ ତ ନୁହେଁ, ଏଇଟା ରାତି ହେଇସାରିଲାନ। ଶୋଇବାର ଆଗରୁ ଶୋଇ ଆସିଲିନ, ବାକି ଶୋଇବାର ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ଭାବିଲି। ଆଜି ଦିନ ସାରା କଥା ହେଇ ନାଇପାରି। ସକାଳେ ଯେନ୍ ଆଖୁ ଖାଉଥିଲି, ସେଥିରୁ ମୋର ମନେ ପଡ଼ିଗଲା ଗାଁର କଥା, ଗାଁର ଲାଇଫ୍, ଗାଁର କଥା। ତ କାଇଁ କରି ମନେ ପଡ଼ିଲା କି ଏନ୍ତା ନେଚୁରାଲ୍ ଜିନିଷ୍ ମାନେ ମୋତେ ଖାଇବାକେ ବହୁତ ଭଲ୍ ଲାଗ୍ସି। ଯେନ୍ତା ଆଖୁ, ଆଖୁର ରସ ପେଡ଼ି ଦେଲେ ସେଟା ମୋତେ ଭଲ୍ ନାଇଁ ଲାଗେ, ନାଇଁ ଖାଏଁ। ହେନ୍ତା ସାନ୍ତ୍ରା, ଗୁଟା ସାନ୍ତ୍ରା ଖାଏମି। ଗଛେ ଚଢ଼ିକରି ମାୟା ଆମ୍ବ ଏନ୍ତାଟା ମାନେ ଖାଇଛେଁ। ଆଉ ଇ ଅନ୍ନେଚୁରାଲ୍ ପ୍ରଡ଼କ୍ଟ ଯେତ୍କି ଫିନିଶ୍ଡ ପ୍ରଡ଼କ୍ଟ ହେଲା, ଜାମ୍, ଜେଲି, ସସ୍, ଇଟା ମାନେ ମୋତେ ପସନ୍ଦ ନାଇଁ ଲାଗେ। ତ ସେ ନେଚୁରାଲ୍ ଜିନିଷ୍ରୁ ମୋର୍ ଗାଁର ଲାଇଫ୍ କଥା ମନେ ପଡ଼ିଗଲା, କେନ୍ତା ଗାଁରେ ଆମ୍ବ ଗଛେ ଚଢ଼ିକରି ଆମ୍ବ ଖାଉଥିଲି। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗ୍ସି। ଦିନ ଥିଲା ମୁଇଁ ଗଛେ ଚଢ଼ିକରି ଖାଉଥିଲି, ବହୁତ ମଜା କରୁଥିଲି। ମୋର୍ ଭଉଣୀ ବହୁତ ଡରେ, କହିଲେ ଗଛେ ଚଢ଼ବାର୍ ଲାଗି ସେ ବହୁତ ଡରେ। ତାକେ ମୁଇଁ ଆଉ ମୋର୍ ଦାଦା ମିଶିକରି ଚଢ଼େଇ ଦେମୁ ଗଛ ଉପରେ, ଆଉ ତଳେ ବସିକରି ଆମେ ଗଛକେ ହଲେଇ ଦେମୁ, ସେ ଡରିକରି ରଡ଼ୁଥିବା। ଏନ୍ତା ସବୁ ବଦମାସି କରୁ। ଆଉ ତ ହେଥିରୁ ମନେ ପଡ଼ିଗଲା ଗାଁର ସ୍ମୃତି। ହାଡ଼ିଆ ବୋଲି ଗୋଟେ ଗାଁ, ଆଉ ସେ ଗାଁର ନାଁ ପଡ଼ିଲେ ମୋତେ ଟିକେ ଇମୋସନାଲ୍ ଲାଗିଯାଏସି, କାରଣ ମୋର୍ ଛୁଆବେଳର ବହୁତ ଟାଇମ୍ ହେନ କଟିଛେ। ଟାଇମ୍ ତ କଟିଛେ, ସେଥିରୁ ସେଇ ଗାଁରୁ ମୁଇଁ ବହୁତ କିଛି ଶିଖିଛେଁ। ମାନେ ମୋତେ ଏତେ ଇନଫ୍ଲୁଏନ୍ସ କରିଛେ, ମୋର୍ ହୋଲ୍ ଜୀବନ ମୁଇଁ ନେଚର୍ ସାଙ୍ଗେ ଯୁଡ଼ି କରି ରହିଗଲି, ଏତେ ପ୍ରଭାବ ପଡ଼ିଛେ। ଆଦିବାସୀ ଗାଁଟେ, ଆଉ ସେନ ମୋର୍ ବଡ଼ମା ବଡ଼ ବାପା ରହୁଥିଲେ, ଗାଁର ମୁଖିଆ ଗନ୍ତିଆ ଥିଲେ। କୋରାପୁଟର ଗୋଟେ ଗାଁଟେ। କୋରାପୁଟ ତ ହେନ୍ତା ହିଁ ଯେନ୍ମାନେ ରହୁଛନ୍ ଜାଣିଥିବେ କି ଯେନ୍ମାନେ ଯାଇଛନ୍ ଜାଣିଥିବେ କେତେ ସୁନ୍ଦର ଜାଗା ଏ ଯେ କୋରାପୁଟ। ଏବେ ବି ଅନଟଚ୍ଡ ହେଇକରି ଅଛେ, ମାନେ ପ୍ରକୃତିର ବରଦାନ ମିଳିଛେ ତାକେ, ବହୁତ ହିଁ ସୁନ୍ଦର ଜାଗା। ଆଉ ମୁଇଁ ତ 50-55 ବର୍ଷ ତଳର କଥା କହୁଛେଁ। ସେତେବେଳେ ଗାଁରେ ନା ଲାଇଟ୍ ଥିଲା ନା ରାସ୍ତାଟେ ଥିଲା। ଆଉ ଆମ୍ବାଗଡ଼ା ବୋଲି ଗୋଟେ ଜାଗାଟେ ଥାଏ, ସେ ତକ୍ ବସ୍ ଯାଏ। ବଲାଙ୍ଗୀରରୁ ଆମେ ବସ୍ରେ ବାହାରୁ, ବସ୍ଟା ସେ ତକ୍ ଯାଏ। ଆଉ ବଡ଼ ବାପା କାଣା କରନ୍, ଗାଡ଼ି ପଠେଇ ଦେଇଥିବେ, ଗାଡ଼ି ମାନେ ଶଗଡ଼ ଗାଡ଼ି ପଠେଇ ଦେଇଥିବେ। ଆଉ ସେ ଗାଡ଼ିରେ ବସିକରି ଅଧା ଦୂର ଯିମୁ, ଅଧା ଦୂର ଚାଲିକରି ଯିମୁ, ଏନ୍ତା କରି କରି ବହୁତ ଏନ୍ଜୟ କରି କରି ଯାଉଁ। ତ ସେଥିରୁ ମୁଇଁ କହୁଥିଲି ଯେ ନେଚର୍ ସାଙ୍ଗେ ଯୁଡ଼ି କରି ରହିବାର୍ ମୋର୍ ପ୍ରକୃତି ଟିକେ ଅଛି, ମୋତେ ଭଲ୍ ଲାଗ୍ସି ଯେନ୍ ସେ ଗାଁରୁ ମୁଇଁ ପାଇଛେଁ। ମାନେ ନଦୀ ବନ୍ଧରୁ ମାଛ ଧରବାର୍ଟା, ଇଭିନ୍ ସେ କଙ୍କଡ଼ା ଗାତରେ ହାତ ପଶେଇ କରି କଙ୍କଡ଼ା ଧରି ଆସେଁ, ଜଙ୍ଗଲ ବୁଲିକରି ସକାଳୁ ପତ୍ର ତୁଳବାର୍ଟା, ଦାନ୍ତ କାଠି ତୁଳବାର୍ଟା। କାରଣ ବହୁତ ଜଣ ହେଇଯାଉଁ ଆମେ, ମାମୁଁର ପୁଅ ଝିଅମାନେ ଆସିଥିବେ, ଆମେ ଏତ୍କି ଭାଇ ଭଉଣୀ, ତାପରେ ବଡ଼ ବାପାଙ୍କର ପୁଅମାନେ, ଏତ୍କି ଜଣ ହେଇଯାଉଁ କହିଲେ ଖଲି ଦନା ସିଲା ହୁଏ ଆଉ ସେଥିରେ ଖାଉଁ। ସେଟା ଯାଇକରି କଲେକ୍ଟ କରବାର୍ଟା, ଏନ୍ତା ବହୁତଟେ ମେମୋରି ଅଛେ। ଆଉ ତ ମୋର୍ ଲାଇଫ୍ରେ ଯେନ୍ କେତେ ଜଣ ବହୁତ ମାନେ ଇନଫ୍ଲୁଏନ୍ସ ପକେଇଛନ୍, ସେ ଭିତରୁ ମୋର୍ ବଡ଼ ବାପା ଜଣେ ଆନ୍। ଆଉ ଗମ୍ଭୀର ମଣିଷଟେ, ଯାହାକି ବିଦ୍ୱାନ ଜ୍ଞାନୀ କହେସନ୍, ହେନ୍ତା ପର୍ସନାଲିଟି ଗୋଟେ, ବହୁତ ନଲେଜେବୁଲ୍। ଆଉ ମୋର୍ ପଢ଼ବାର୍ ଅଭ୍ୟାସଟା, ସାନ ସାନ ଥିଲୁ ଆମେ, ସ୍କୁଲରେ ପଢ଼ୁଥିଲୁ ଯାଉଁ, ତ ସେ ବହୁତ ବହି ରଖିଥାନ୍। ତ ସେ କାଣା କରନ୍, ଦ୍ୱିପହରେ ସେ ବହିମାନେ ପୁରା ପୁରାଣ, ପଦ୍ମପୁରାଣ, ଶିବପୁରାଣ, ବିଷ୍ଣୁ ପୁରାଣ, ଏସବୁ ସେତେବେଳେ ସ୍କୁଲ ଏଜ୍ରେ ମୁଇଁ ପଢ଼ିଛେଁ। ଦ୍ୱିପହର ସାରା ଆମ୍ବ ଗଛ ଛାଇରେ ବସିକରି ସେ ବହିମାନେ ପଢ଼ୁଁ। ଆଉ ତାପରେ ସେ କହନ୍, ପୁରାଣ ଉପରେ କହନ୍, ବହୁତ ଚର୍ଚ୍ଚା, ବହୁତ କଥା କହନ୍ ଆମକୁ। ତାପରେ ତାଙ୍କର କାଣା ଥାଏ ଗୋଟେ, ସେତେବେଳେ HMV କମ୍ପାନୀର ଗ୍ରାମୋଫୋନ୍ ରେକର୍ଡ଼ ଗୋଟେ ଥାଏ, ରେକର୍ଡ଼ ବଡ଼ ବଡ଼ ରେକର୍ଡ଼ ମାନେ ଥିବା, ଆଉ ସେନ ରେକର୍ଡ଼ ମାନେ ରଖିଥାନ୍।
ତ ମୋର୍ ମନେ ଅଛେ, ମହାଭାରତର ବୋଧେ କର୍ଣ୍ଣଙ୍କର, ଠିକ୍ ସେ ଟିକେ ମନେ ନାଇଁ ପଡ଼ବାର୍, ଦାନବୀର କର୍ଣ୍ଣ କି ଏନ୍ତା କାଣା ଗୋଟେ ଥିଲା, କର୍ଣ୍ଣଙ୍କର ଉପରେ ସେଟା ଥାଏ। ତ ସେଟା ମାନେ ଶୁଣୁ ଆମେ। ଆଉ ଏବେ ବି ମୋର୍ ମନେ ଅଛେ ଡାଇଲଗ୍ ମାନେ। କର୍ଣ୍ଣଙ୍କର ଗୋଟେ ଡାଇଲଗ୍ କୁନ୍ତୀକେ କହୁଛନ୍, କୁନ୍ତୀ ଯେତେବେଳେ ଯାଇଛନ୍ ତାଙ୍କୁ ଅର୍ଜୁନଙ୍କର ପ୍ରାଣ ରକ୍ଷା ଲାଗି, ପ୍ରାଣ ଭିକ୍ଷା କରବାର୍ ଲାଗି, କୁନ୍ତୀ କହୁଛନ୍ ତୁମେ ରହିବ ମାତା, ସରି, କର୍ଣ୍ଣ କହୁଛନ୍ ତୁମେ ରହିବ ମାତା ପଞ୍ଚପୁତ୍ରର ଜନନୀ। ତ ସେଦିନୁ ସେଟା ଶୁଣିକରି କର୍ଣ୍ଣ ପ୍ରତି ମୋର ଟିକେ, କର୍ଣ୍ଣଙ୍କର କ୍ୟାରେକ୍ଟର ପ୍ରତି ମୋର ୱିକନେସ୍ ଆସିଯାଇଛେ। ଆଉ ହେନ୍ତା ବହୁତ ପୁରୁଣା ସିନେମା ମାନେ, ପୁରୁଣା ସିନେମା ଦୁଇଟା ଥିଲା, ମାନେ ବୋଧେ ଆମର୍ ଜନ୍ମ ଆଗରୁ, ସେ ଇଣ୍ଡିପେଣ୍ଡେନ୍ସ ଆଗର ସିନେମା ବୋଧେ, ଉଡ଼ନ ଖଟୋଲା କହିକରି ଗୋଟେ ସିନେମା ଥିଲା, ଆଉ ଗୋଟେ ଅନମୋଲ ଘଡ଼ି ସିନେମା ଥିଲା। ତ ସେ ସିନେମାର ରେକର୍ଡ଼ ମାନେ ବଜାଉଁ, ଶୁଣୁ, ତାର୍ ଗୀତ ମାନେ ଶୁଣୁ। ଆଉ ଦୁଇପହରେ କାଣା କରନ୍ ବଡ଼ ବାପା, ଆମର୍ ସବୁ ଭାଇ ଭଉଣୀକେ ନେଇକରି ସେ ଡାଇରେକ୍ସନ୍ ଦିଅନ୍, ଆକ୍ଟିଂ ଶିଖାନ୍ ଆମକୁ, ଡ୍ରାମା କରୁ ଆମେ। ତାଙ୍କର ବାରଣ୍ଡାକେ ଷ୍ଟେଜ୍ ବନା ହୁଏ, ଆଉ ସେନ ବଡ଼ ବାପା ଡାଇରେକ୍ସନ୍ ଦେବେ, ଆମେ ସମସ୍ତେ ମିଶିକରି ଡ୍ରାମା କର୍ମୁ। ତ ଏବେ ଭାବସିଁ ବଡ଼ ହେଲା ପରେ ବୋଧେ ସେ ସବୁର ଇନଫ୍ଲୁଏନ୍ସ, ଯେନ୍ଥିର୍ ଲାଗି ମୋର୍ ଡ୍ରାମା, ତାପରେ ମ୍ୟୁଜିକ୍, ଗୀତ, ପଢ଼ାପଢ଼ି ଏସବୁ ପ୍ରତି ବୋଧେ ମୋର ୱିକନେସ୍, ନେଚର୍ ପ୍ରତି ଯେନ୍ ଦୁର୍ବଳତା, ସେନୁ ବୋଧେ ସବୁ ମୋର୍ ଡେଭଲପ୍ ହେଲା। ତ ଆଜି ତକ୍ ସେଟା ଅଛେ, କୌଣସି ନା କୌଣସି ଫର୍ମରେ ସେଟା ଆସୁଛେ। ଆଉ ମୋତେ ଆର୍ ମୋର୍ ଭଉଣୀ, ମୋର୍ ଟ୍ୱିନ୍ ସିଷ୍ଟର୍କେ ବହୁତ ଭଲ ପାନ୍। ବଲାଙ୍ଗୀର ଆସିଲେ ବି ସାଙ୍ଗେ ଧରିକରି ସନ୍ଧ୍ୟାରେ ଆମକୁ ନେଇକରି ବୁଲବାକେ ଯିବେ, ଆଉ ଆକାଶର ବାଦଲମାନଙ୍କୁ ଦେଖେଇକରି ସାଙ୍ଗେ ସାଙ୍ଗେ ଷ୍ଟୋରି ବନେଇଦେବେ। ବାଦଲର ବିଭିନ୍ନ ସେପ୍ ମାନେ ଥିବା, ସେ ସେପ୍କେ ନେଇକରି କାହାକେ ଅସୁର, କାହାକେ ରାକ୍ଷସ, କାହାକେ ଭଗବାନ ଏନ୍ତା ବନେଇକରି ସେ ଷ୍ଟୋରି ମାନେ ବନେଇକରି କହନ୍। ସାନ ସାନ ଥିଲୁ, ସବୁକେ ବିଶ୍ୱାସ କରୁ ସେତେବେଳେ। ତ ଏନ୍ତା ସବୁ କଥା ମାନେ ସେ କହନ୍, ଯେନ୍ଟାକି ଗୋଟେ ଟେଣ୍ଡର ଏଜ୍ରେ ମନ ଉପରେ ବହୁତ ଛାପ ଛାଡ଼ି ଯାଏସି। ଏନ୍ତା ଜିନିଷ୍ ମାନେ କାଣା ହେସି, ମଣିଷର ପର୍ସନାଲିଟି ବନାବାରେ ସାହାଯ୍ୟ କର୍ସି। ତ ମୁଇଁ ଚାହେଁସି, ଏବେ ତ ବଡ଼ମା ବଡ଼ ବାପା ନାଇଁନ, ଆଉ ଦାଦାମାନେ ଅଛନ୍, ଦାଦାମାନେ ବି ଏଜ୍ ହେଲାନ, ତାଙ୍କର ପୁଅ ଝିଅମାନେ ଅଛନ୍। ଆଉ ସେଦିନୁ ଯେନ୍ ଛାଡ଼ିଦେଲି, ସ୍କୁଲ କଲେଜରେ ପଢ଼ବାର୍ ବେଳେ ଯେନ୍ ଯାଉଥିଲି, ଛାଡ଼ିଦେଲି, ଆଜି ତକ୍ ଆଉ ଚେଷ୍ଟା କରି କରି ବି ମୁଇଁ ହାଡ଼ିଆ ଗାଁ ଯାଇ ନାଇଁ ପାରବାର୍। ଆଉ ମୋର୍ ଭିଡ଼ିଓ ଥ୍ରୁରେ ଯଦି ଦେଖୁଥିବେ ସେମାନେ, ମୋର୍ ଭିଡ଼ିଓ ଥ୍ରୁରେ ମୁଇଁ କହୁଛେଁ, ବହୁତ ମିସ୍ କରୁଛେଁ ମୁଇଁ ହାଡ଼ିଆ ଗାଁକେ। ଆଉ କିଏ ଜାଣେ, ଯଦି ବଞ୍ଚିଥିମି କେବେ ନା କେବେ ଯିମି ହାଡ଼ିଆ ଗାଁକେ, ଦେଖ୍ମି ମୋର୍ ଦାଦାମାନଙ୍କୁ। ଦାଦାମାନଙ୍କୁ ତ ଏନ୍ତା ମ୍ୟାରେଜ୍ ଫେରେଜ୍ରେ କେତେବେଳେ କେନ୍ତା ଦେଖା ହେଇଯାଉଛେ, କିନ୍ତୁ ସେ ହାଡ଼ିଆ ଗାଁ ତ ଆଜି ଆଉ ନାଇଁ ଥିବା। କିନ୍ତୁ ମୋର୍ ଭିଡ଼ିଓ ଥ୍ରୁରେ ମୁଇଁ ସେନର୍ ସମସ୍ତଙ୍କୁ ମୁଇଁ ବେଷ୍ଟ ୱିଶେସ୍ ଜଣଉଛେଁ, ଆଉ ବହୁତ ମିସ୍ କରୁଛେଁ ମୋର୍ ହାଡ଼ିଆ ଗାଁକେ। ଇମୋସନାଲ୍ ହେଇଯାଉଛେଁ ଏଇଟା କହିଲା ବେଳକେ। ତ ଫ୍ରେଣ୍ଡସ୍, ଆଜି ଏସବୁ ଥିଲା ମୋର୍ କଥା, ସେୟାର କରବାକେ ଚାହିଁଲି। ମୋର୍ ପିଲାଦିନର କିଛି ସ୍ମୃତି, କିଛି ଏକ୍ସପିରିଏନ୍ସ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଉ କାଣା କହେମି, ତ ଆଜି ଏତ୍କିରେ ରହୁଛେଁ। ଆଉ ଆଗ୍କେ ମୋର୍ ଭିଡ଼ିଓ ଆସ୍ବା, ମୁଇଁ ତ ରହିଯାଉଛେଁ, ଆଗ୍କେ ମୋର୍ ଭିଡ଼ିଓ ମାନେ ଭିଡ଼ିଓ ଦେଖ୍ବେ, କଣ୍ଟିନ୍ୟୁ କରୁଥାଉନ୍। କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓ ସାଙ୍ଗେ, କାରଣ ସକାଳେ ଯାହା ସୁଟିଂ କରିଛେଁ ସେଟା ମୁଇଁ ଦେଖାମି। ତ ମୁଇଁ ରହୁଛେଁ, ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍। Good night, bye bye. ଆଜି ଆମେ ଦେଖ୍ମା କେରଳର ଗୋଟେ ଫେମସ୍ ରେସିପି, ବିଟରୁଟ୍ର ଭଜା।
ଭଜାକେ କେରଳରେ ତୋରଣ ବୋଲି କହେସନ୍। ତ ଏଇ ବିଟ୍ ରୁଟ୍ ସେମାନେ ବହୁତ ଖାଏସନ୍, ଆଉ ଏଟାକେ କେନ୍ ମେଥଡ଼ରେ ସେମାନେ କରସନ୍ ସେଟା ଦେଖାମି ମୁଇଁ। ନଡ଼ିଆକେ ମୁଇଁ ଏଇଟା ଗ୍ରାଇଣ୍ଡ କରିଦେଉଛେଁ। ସେମାନେ ଗ୍ରାଇଣ୍ଡ ନାଇଁ କରନ୍, ନଡ଼ିଆକେ ବି ଏକଦମ ଛୋଟ ଛୋଟ କରି କାଟସନ୍, ବିଟ୍ ରୁଟ୍କେ ଛୋଟ ଛୋଟ କରି କାଟସନ୍। ତାଙ୍କର ସବୁ ପରିବା ହେନ୍ତା ଅତି ଛୋଟ କରି କଟା ହେସି। ତ ଏଇଟା ଦେଖୁନ୍, ନଡ଼ିଆକେ ଗ୍ରାଇଣ୍ଡ କରିଦେଇଛେଁ, ବିଟ୍ ରୁଟ୍କେ ବି କାଟି କରି ରଖିଛେଁ ଦେଖାଲି। ତାର୍ ସାଙ୍ଗେ କଞ୍ଚା ମିର୍ଚା, ରସୁଣ ଏସବୁ ଛୋଟ ଛୋଟ କରି କଟା ହେଇଛେ, ପିଆଜ କଟା ହେଇଛେ, ଆଉ ମେରସିଙ୍ଗା ପତ୍ର ତ ତାଙ୍କର ପଡ଼୍ସି ହିଁ ପଡ଼୍ସି ସବୁଥିରେ, ଆଉ ଜିରା ସୋରିଷ ଟିକେ, ତାର୍ ସାଙ୍ଗେ କିଛି ମସଲା ନେମା। ତ କଢ଼େଇରେ ଏଇଟା ତେଲ ବସେଇଦେଲି, ତେଲରେ ସୋରିଷ ଟିକେ ପକାଲି, ଜିରା ଟିକେ ପକାଲି। ତାରପରେ ଏବେ ସେଥିରେ ଆମେ ଦେମା ଯେନ୍ ଛୋଟ କରି ଯାହା ସବୁ କଟା ହେଇଛେ, ରସୁଣ, ତାପରେ କଞ୍ଚା ମିର୍ଚା, ତାପରେ ଲାଲ ମିର୍ଚା ଗୁଟେ। ସେମାନେ ବହୁତ ରାଗ ଖାଏସନ୍, ଆମେ ତ ହେତ୍କି ନାଇଁ ଖାଇପାରୁ, ତ ଗୁଟେ ଲାଲ ମିର୍ଚା ମୁଇଁ ଦେଲି। ଆଉ ମେରସିଙ୍ଗା ପତ୍ର, ମେରସିଙ୍ଗା ପତ୍ର ତାଙ୍କର ସବୁଥିରେ ମେରସିଙ୍ଗା ପତ୍ର ଆଉ ନଡ଼ିଆ ତେଲରେ ସେମାନେ ରାନ୍ଧସନ୍। ଆମର ଏନ୍ତା ରିଫାଇଣ୍ଡ ଅଏଲ୍ କି କିଛିରେ ନାଇଁ ରାନ୍ଧନ୍, ସବୁ ତାଙ୍କର ନଡ଼ିଆ ପ୍ରଡ଼କ୍ସନ୍ ତ ବହୁତ ହେସି ସେନ। ନଡ଼ିଆ ତେଲ ଘରେ ଘରେ ନଡ଼ିଆ ତେଲ ବାହାର କରସନ୍। ପିଆଜ ଇଟା ପକଉଛେଁ, ଆଉ ନଡ଼ିଆ ତେଲରେ ହିଁ ରାନ୍ଧସନ୍। ଏବେ ଟିକେ ଟିକେ ଭାଜିଦେମା ସବୁକେ, ବେଶୀ ଭଜା ନାଇଁ ହୁଏ, ଟିକେ ଭାଜି କରି ପିଆଜକେ ତାପରେ ଆମେ ବିଟରୁଟ୍ ପକାମା। ଦେଖୁନ୍, ଏବେ ବିଟରୁଟ୍କେ ପକେଇଦେଲି, ଆଉ ବିଟରୁଟ୍କେ ଟିକେ ଭାଜି କରି ସେଥିରେ ଲୁଣ ଦେଇକରି ତାକେ ଘୋଡ଼େଇ ଦେମା। ଏଇଟା ବହୁତ ଜଲ୍ଦି ହେଇଯାଏସି। ଆଉ ବିଟରୁଟ୍ଟା ଟିକେ ମିଠା, ଏବେ ଲୁଣ ଦେଇଦେଲି, ଟିକେ ମିଠା ତ ସେଥିରେ ସେମାନେ ରାଗ ଆଉ ଲୁଣ ଦେଇକରି ତାକେ ବାଲାନ୍ସ କରିଦେସନ୍, ଭଲ୍ ଲାଗ୍ସି ଖାଇବାକେ। ଏବେ ଏଇଟାକେ ଘୋଡ଼େଇ ଦେମା।
ଯେତ୍କି ୟୁଟ୍ୟୁବର୍।
ଟିକେ କାଢ଼ି କରି ଚେକ୍ କରିଦେଲା। ଏବେ କାଣା କର୍ମା, ଯେ ନଡ଼ିଆ କୁରା ହେଇକରି ରଖା ହେଇଥିଲା ସେ ନଡ଼ିଆକେ ମଝିରେ ଦେଇଦେମା। ନଡ଼ିଆଟା ବେଶୀ ଭଜା ନାଇଁ ହୁଏ, ମଝିରେ ଦେଇକରି ତାର୍ ଉପରେ ହଳଦୀ ଆଉ ଫେର୍ ଥରେ ମିର୍ଚା ଗୁଣ୍ଡ ଟିକେ ଏତ୍କି ଦେଇକରି ଚାରିଆଡ଼ୁ ସେଟାକେ କଭର୍ କରିଦେମା। ସେ ନଡ଼ିଆକେ ଯେନ୍ ସାଇଡ଼୍ରେ ବିଟରୁଟ୍ ମାନେ ଅଛେ, ନଡ଼ିଆ ଉପରେ ଦେଇକରି କଭର୍ କରିଦେମା, ସେଥିରେ ନଡ଼ିଆଟା ଟିକେ ସିଝିଯିବା। ଟିକେ ଲଟକି ଯାଉଥିଲା ବୋଇଲେ ପାଣି ଟିକେ ଦେଇଦେଲି, ନହେଲେ ପାଣି ଦିଆ ନାଇଁ ହୁଏ। ଘୋଡ଼େଇ ଦେଇଥିଲା, ଏବେ ଦେଖୁନ୍ ଫେର୍ କାଢ଼ିଦେଲା। ଏବେ ଏଇଟା ଭଜା ଭଜି କରି କରି ନଡ଼ିଆ ଆଉ ଗାଜର, ସରି, ନଡ଼ିଆ ଆଉ ବିଟରୁଟ୍ ଦୁଇଟାକେ ମିଶେଇ କରି ଭାଜିଦେମା। ଏନ୍ତା ଟିକେ ଭାଜି କରି ହେଇଗଲା ଆମ ବିଟରୁଟ୍ର ତୋରଣ। ଇମାନେ ବହୁତ ଜିନିଷ୍କେ ଏନ୍ତା କରି ଭାଜସନ୍। ନଡ଼ିଆ ବିନା ନଡ଼ିଆରେ ତାଙ୍କର ଖାନା ନାଇଁ ହୁଏ। ନଡ଼ିଆ ତେଲରେ ରାନ୍ଧସନ୍ କେରଲି ମାନେ, ଆଉ ନଡ଼ିଆ ଦେଇକରି ହିଁ ସବୁକେ କରସନ୍। ତ ହେଇଗଲା ଆମର୍ ବିଟରୁଟ୍ ତୋରଣ। ଇଟା ବନଉନ୍, ଖାଉନ୍, ଏନ୍ଜୟ କରୁନ୍। ମୁଇଁ ରହିଲି।